ଆଜିର ଗଳ୍ପ ହଂସ ଶ୍ରେଷ୍ଠ ସୁମୁଖ। ଏକ ବଡ଼ ସରୋବର ଥିଲା। ଦୂରଦୂରାନ୍ତରୁ ଜଳଚର ପକ୍ଷୀମାନେ ଉଡ଼ି ଆସି ସେଇଠି ଆହାର ବିହାର କରୁଥିଲେ। ଗୋଟାଏ ହଂସ ଆକାଶ ମାର୍ଗରେ ଉଡ଼ି ଆସୁ ଆସୁ କମଳ ପୁଷ୍ପରେ ପରିପୂର୍ଣ୍ଣ ସେଇ ମନୋରମ ସରୋବର ଦେଖିବାକୁ ପାଇଲା। ରାଜାଙ୍କ ପାଖକୁ ଯାଇ ସେ ଏହାର ସୌନ୍ଦର୍ଯ୍ୟ ବର୍ଣ୍ଣନା କଲା ଏବଂ ଆଗ୍ରହପୂର୍ବକ ତାଙ୍କ ସହ ଅନେକ ସାଥୀ ହଂସମାନଙ୍କୁ ସରୋବରକୁ ନେଇ ଆସିଲା। ସରୋବର ପାଖରେ ଜଣେ ବ୍ୟାଧ ଜାଲ ବିଛାଇ ରଖିଥାଏ। ହଂସରାଜ ଶ୍ୱେତମୁଖ ସେ ପାଖରେ ଯେତେବେଳେ ଓହ୍ଲାଇ ବସିଲେ, ସଙ୍ଗେ ସଙ୍ଗେ ଜାଲରେ ଛନ୍ଦି ହୋଇଗଲେ। ଅନ୍ୟ ହଂସମାନେ ସରୋବର ମଝିରେ ଓହ୍ଲାଇ ଆନନ୍ଦରେ ମକରନ୍ଦ ତଥା ବିଭିନ୍ନ ସ୍ୱାଦିଷ୍ଟ ଖାଦ୍ୟ ଖାଇବାରେ ଲାଗିପଡ଼ିଥାନ୍ତି। ଧୈର୍ଯ୍ୟଶୀଳ ହଂସରାଜ ଜାଲରେ ପଡ଼ି ମଧ୍ୟ ଗମ୍ଭୀର ଓ ଶାନ୍ତ ଥିଲେ। ତାଙ୍କ ଚିତ୍କାର ଶୁଣି ଅନ୍ୟ ହଂସମାନେ ଭୟାତୁର ହୋଇ ଭୋକରେ ଉଡ଼ି ନଯାଆନ୍ତୁ ଏହା ସେ ଚାହୁଁଥିଲେ। କ୍ରମଶଃ ସନ୍ଧ୍ୟା ହୋଇଗଲା। ନିଜ ନିଜ ବାସସ୍ଥାନକୁ ଫେରିଯିବା ସମୟରେ ସମସ୍ତଙ୍କୁ ଡାକି ସେ ନିଜେ ଜାଲରେ ପଡ଼ିଯାଇଥିବା କଥା ବର୍ଣ୍ଣନା କଲେ। ଏହା ଜାଣିଲା ମାତ୍ରେ ପ୍ରାଣରକ୍ଷା ପାଇଁ ସବୁ ହଂସ ସରୋବରରୁ ଉଡ଼ି ଚାଲିଗଲେ। କିନ୍ତୁ ସୁମୁଖ ନାମକ ଏକ ହଂସ, ଯିଏକି ହଂସମାନଙ୍କର ମନ୍ତ୍ରୀ ଥିଲେ, ସେ ଜାଲରେ ନ ପଡ଼ି ମଧ୍ୟ ତାଙ୍କ ପାଖରେ ଅଟକିଗଲେ। ହଂସରାଜ ଶ୍ୱେତମୁଖ କହିଲେ, ହେ ସୁମୁଖ, ଏଠି ରହି ତୁମେ ମଧ୍ୟ ମୋ ଭଳି ବ୍ୟାଧର ଶିକାର ହୋଇ ପ୍ରାଣ ବିସର୍ଜନ କରିବ, ଏଥିରେ କିଛି ଲାଭ ନାହିଁ। ଏଣୁ ତୁମେ ମୋତେ ଛାଡ଼ି ଚାଲିଯାଅ। ସୁମୁଖ କହିଲେ, ହେ ହଂସରାଜ, ମୁଁ ଆଜି ଆପଣଙ୍କୁ ଛାଡ଼ି ଚାଲିଯିବି ସତ, କିନ୍ତୁ ଅମର ତ ହୋଇପାରିବିନି। ସମସ୍ତ ସୁଖର ସମୟ ମୁଁ ଆପଣଙ୍କ ସହ ବିତେଇଛି। ଏଇ ବିପଦ ସମୟରେ ଆପଣଙ୍କୁ ତ୍ୟାଗ କରି ପ୍ରାଣ ରକ୍ଷା ପାଇଁ ଅନ୍ୟତ୍ର ପ୍ରସ୍ଥାନ କରିବା ମୋର ଧର୍ମ ହେବ? ସକାଳ ହେଲା ପରେ ବ୍ୟାଧ ଆସି ଦେଖେ ତ ଗୋଟାଏ ହଂସ ଜାଲରେ ପଡ଼ିଛି। ଆଉ ଏକ ହଂସ ଜାଲରେ ନ ପଡ଼ି ମଧ୍ୟ ପାଖରେ ବସି ରହିଛି ଏବଂ ତାକୁ ଦେଖିଲା ପରେ ବି ଉଡ଼ି ଯାଉନାହିଁ। ବ୍ୟାଧ ପଚାରିଲା, ତୁମେ କଣ ପାଇଁ ବସିଛ? ତୁମକୁ କଣ କିଛି ଆଘାତ ହୋଇଛି କି? ସୁମୁଖ କହିଲେ, ହେ ବ୍ୟାଧ, ମୋତେ କୌଣସି ଆଘାତ ଲାଗିନାହିଁ। ମୁଁ ଏଠାରେ ରାଜାଙ୍କ ସହ ବସିଛି। ତୁମେ ତାଙ୍କୁ ଛାଡ଼ିଦିଅ ଏବଂ ଏହାର ପ୍ରତିବଦଳରେ ମୋତେ ଧରିନିଅ। ମୋତେ ତୁମେ ବିକ୍ରି କରିଦିଅ ଅଥବା ମାରି ଖାଅ, କିଛି ଯାଏ ଆସେ ନାହିଁ। ବ୍ୟାଧର ହୃଦୟ ଦ୍ରବୀଭୂତ ହୋଇଗଲା। ସେ ଉଭୟଙ୍କୁ ମୁକ୍ତ କରିଦେଇ କହିଲେ, ତୁମ ପରି ମିତ୍ର ଯାହାକୁ ପ୍ରାପ୍ତ ହୋଇଛି, ତାକୁ ମାରି ମୁଁ ପାପ ଅର୍ଜନ କରିବାକୁ ଚାହେଁନା।